ଭାରତୀୟ ସଭ୍ୟତା ଓ ସଂସ୍କୃତି ସର୍ବଦା ନାରୀମାନଙ୍କୁ ଉଚ୍ଚାସନ ଦେଇ ଆସିଛି। ଭାରତୀୟ ସଂସ୍କୃତି ଓ ସଭ୍ୟତା ଆଗକାଳରୁ ଆଧୁନିକ ଯୁଗ ପର୍ଯ୍ୟନ୍ତ ନାରୀମାନଙ୍କୁ ସମ୍ମାନର ଅଧିକାରିଣୀ କରିଛି ଆମ ସମାଜ। ବିଶେଷ କରି କୁମାରୀମାନଙ୍କ ପାଇଁ ରଜ ପର୍ବ ହେଉଛି ଏକ ଶିକ୍ଷା ପ୍ରଦାୟିନୀ ପର୍ବ। ବଡ଼ି ଭୋରୁ ଉଠି ପାଦରେ ଅଳତା, ମଥାରେ କୁଙ୍କୁମ, ହାତରେ ମେହେନ୍ଦି ଆଦି ଲଗାଇ ନୂତନ ବସ୍ତ୍ର ପରିଧାନ କରି ସଜବାଜ ହୋଇ କୁମାରୀମାନେ ଦୋଳି ଖେଳିଥିଲେ। ରଜ ପର୍ବର ମଉଜ ଭିତରେ ଜଣେ ନାରୀର ଚଳଣି, ଆଚାର ସଂହିତାକୁ ବିଧିବଦ୍ଧ ଭାବେ ପାଳନ କରିଥାନ୍ତି ଏବଂ ଭବିଷ୍ୟତରେ ଯେତେବେଳେ କୁମାରୀଟିଏ ନାରୀ ଭୂମିକାରେ ଅବତୀର୍ଣ୍ଣ ହୋଇ କର୍ତ୍ତବ୍ୟ ସମ୍ପାଦନ କରେ, ସେତେବେଳେ ଏହି ଆଚାର ସଂହିତା ତାକୁ ସହାୟ ହୋଇଥାଏ ବୋଲି ବକ୍ତାମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ଆଜି ସନ୍ଧ୍ୟା 6 ଘଟିକା ସମୟରେ ଜଳେଶ୍ଵର:ନୃତ୍ୟଶିଖା ଫାଉଣ୍ଡେସନ ପକ୍ଷରୁ ଦ୍ୱିତୀୟ ବର୍ଷ ରଜ କୁଇନ ପ୍ରତିଯୋଗିତା ବରିଷ୍ଠ ନାଟ୍ୟକାର, ଲେଖକ, ଅଭିନେତା ଓ ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ରାଧାକୃଷ୍ଣ ଗିରିଙ୍କ ଅଧ୍ୟକ୍ଷତାରେ ଜଳେଶ୍ୱର ଷ୍ଟେସନ ବଜାର ମିଲବାଡ଼ି ସ୍ଥିତ ନୃତ୍ୟଶିକ୍ଷା ଫାଉଣ୍ଡେସନ ପରିସରରେ ଅନୁଷ୍ଠିତ ହୋଇଥିଲା। ଜଳେଶ୍ୱରର ଥାନାର ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀଯୁକ୍ତ ରଞ୍ଜନ କୁମାର ସେଠୀ ଉଦ୍ଘାଟନ ତଥା ମୁଖ୍ୟ ଅତିଥି ଭାବେ ଯୋଗଦେଇ ରଜ ଉତ୍ସବ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଜଳେଶ୍ୱର ମ୍ୟୁନିସିପାଲିଟିର ପୂର୍ବତନ ଅଧ୍ୟକ୍ଷ ସୁନୀଲ କୁମାର ପରିଡ଼ା ମୁଖ୍ୟ ବକ୍ତା, ସମାଜସେବୀ ପାର୍ଥସାରଥୀ ଦାସ, ସାମ୍ବାଦିକ ମନୋଜ କୁମାର ଭୂୟାଁ, ଗୋପବନ୍ଧୁ ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରଜ ଉତ୍ସବ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସଂଗ୍ରାମ କେଶରୀ ଗିରି, ସୁଶାନ୍ତ କୁମାର ଦେ, ଆଲିଶା ଚାନ୍ଦ, ବିଶ୍ୱରୂପା ଦେ, ତନୁଜା ବିଶ୍ୱାଳ, ପ୍ରୀତମ ପ୍ରଭା ଜେନା, ନିବେଦିତା ପ୍ରଧାନ, ମୋନାଲିସା ସାହୁ ବିଚାରକ ଭାବେ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର ତଥା ବାଲେଶ୍ୱର କୁଆଁରୀ ଝିଅମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ଶେଷରେ ଅନୁଷ୍ଠାନର ନୃତ୍ୟଗୁରୁ ସୁଶାନ୍ତ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ନା କଣ?
ଜ୍ୟୋତି ଦେ।
ଆଜି ରଜ କୁଇନରେ ଭାଗ ନେଇଛ?
ହଁ।
କଣ କରିବ କୁହ?
ଡ୍ୟାନ୍ସ କରିବା, ସଙ୍ଗ କରିବା, ପୁଚିରେ ଖେଳରେ ଭାଗ ନେଇଛୁ।
କେତେ ଖୁସି ଲାଗୁଛି ଯେ?
ବହୁତ ଖୁସି ଲାଗୁଛି।
ନାମ କଣ?
ତାପରେ ଏଠି ଦେବସ୍ମିତା ପରିଡ଼ା।
ଦେବସ୍ମିତା ଦତ୍ତ।
ଆଜି ରଜ କୁଇନ ପ୍ରତିଯୋଗିତା ହଉଛି, କଣ କହିବ ସେ ସମ୍ପର୍କରେ?
ଆମକୁ ବହୁତ ଭଲ ଲାଗୁଛି, କାରଣ ଏଇଟା ବି ନୂଆ ପାଇଁ ହେଉଛି ଆମ ପାଇଁ। ଏଥିରେ ଡାନ୍ସ, ଆକ୍ଟିଂ, ଗୀତ ବହୁତ କିଛି ଅଛି। ଆମକୁ ଖୁସି ଲାଗୁଛି। ମୁଁ ବି ମଧ୍ୟ ଭାଗ ନେଇଛି।
ମୋ ନାଁ ନନ୍ଦିନୀ କିରଣ। ମୁଁ ଆସିଛି ବସ୍ତାରୁ ଏଇ ନୃତ୍ୟ ସିଂହ ଫାଉଣ୍ଡେସନ ପ୍ରୋଗ୍ରାମକୁ। ତ ଏଇଠି ଆମେ ଆସିଛି ନୃତ୍ୟ ଦେଖିବା ପାଇଁ, କିଛି ଯାହା ଆମ ଭିତରେ କଳା ଅଛି ଆମେ ଦେଖିବା ପାଇଁ ଆସିଛି। ତ ଏଠି ଆମ ଓଡ଼ିଶାରେ ଏମିତି କାର୍ଯ୍ୟ ବି ହେଉଛି, ଆମକୁ ବହୁତ ଭଲ ଲାଗୁଛି ଏମିତି ପ୍ରୋଗ୍ରାମ ସବୁ। ତ ମୁଁ ଚାହୁଁଛି କି ଏଇ ରଜରେ ମୁଁ ସିଲେକ୍ଟ ହୁଏ। ତ ମୁଁ ଏତିକି ଚାହୁଁଛି କି ଏଇ ପ୍ରୋଗ୍ରାମରେ ମୁଁ ଯେମିତି ସିଲେକ୍ଟ ହୁଏ। ଆଉ ଏଇ ପ୍ରୋଗ୍ରାମ ବହୁତ ପରିଶ୍ରମ କରିଛି, ଯେତେ ମେହନତ ମାନେ ଯେତେ ପରିଶ୍ରମ କରିଛି ମୁଁ ତା ଫଳ ବି ପାଇବାକୁ ଚାହେଁ। ଆଉ ମୋତେ ମାନେ ଏଇ ରଜକୁ ନେଇ ପ୍ରୋଗ୍ରାମଟା ବହୁତ ଭଲ ଲାଗିଛି। ତ ଏଇଠି ବହୁତ ଏନ୍ଜୟ ଲାଗୁଛି, ବହୁତ ମଜାମସ୍ତି, ବହୁତ ଭଲ ଲାଗୁଛି ଏଇଠି ଆସି।
ନାମ କହିବ ଟିକେ, ସେ ନାମଟା କୁହନ୍ତୁ।
ମୋ ନାଁ ପ୍ରୀତମ ପ୍ରଭା ଜେନା। ମୁଁ ଏଠି ବିଚାରକ ଭାବେ ନିମନ୍ତ୍ରଣ କରାଯାଇଛି। ଆଉ ପ୍ରତିବର୍ଷ ଭଳି ନେକ୍ସଟ ଆଗ ବର୍ଷ ବି ଏମିତି ରଜ ହେଇଥିଲା, ବଟ୍ ଏତେ ବଡ଼ ଆକାରରେ ହେଇନଥିଲା। କିନ୍ତୁ ଏ ବର୍ଷ ବିଭିନ୍ନ ସ୍ଥାନରୁ ପିଲାମାନେ ଆସୁଛନ୍ତି। ରଜ ମହୋତ୍ସବ ରଜ ଏମିତି ଫଙ୍କସନ୍, ଯେମିତିକି ଡାନ୍ସ, ସଙ୍ଗ, ଏକକ ଅଭିନୟ ସବୁ ଆୟୋଜନ କରାହେଉଛି। ପିଲାଙ୍କର ପ୍ରତିଭା ଆଉ ସେମାନଙ୍କ ଭିତରେ ଥିବା ଲୁଚିକି ରହିଥିବା ଯେତିକି କଳା ଏଠି ସେମାନେ ଦର୍ଶାଉଛନ୍ତି। ଆଉ ବହୁତ ଭଲ ଲାଗୁଛି। ଏତେ ବଡ଼ ଆମ ଜଳେଶ୍ୱରରେ ଏତେ ବଡ଼ ଗୋଟେ ଫଙ୍କସନ୍ ହେଉଛି, ସେଥିପାଇଁ ବହୁତ ଭଲ ଲାଗୁଛି। ଆଉ ଏତିକି ଆଉ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।